ମାଟ୍ରିକ ପରିକ୍ଷାର ସଫଳତା ଅର୍ଜନ କଲେ ସନତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ଅମ୍ବାମୁଣ୍ଡା ଗ୍ରାମର ମେଧାବୀ ଛାତ୍ର ସନତ କୁମାର ମିଶ୍ର 600 ମାର୍କରୁ 583 ମାର୍କ ରଖି ନିଜ ଅଞ୍ଚଳ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସନତ ଜମଲା ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିବାରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜକୁ ଗର୍ବ ମନେକରି ବହୁତ ଖୁସି ହୋଇଛନ୍ତି। ସନତ ଆଗରୁ ବ୍ଲକସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 2022 ଚଳିତ ବର୍ଷ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ଆଗରୁ ମଧ୍ୟ ନିଜ ଅଞ୍ଚଳ ପାଇଁ ଗର୍ବ ଅର୍ଜନ କରିଥିଲେ। ପୁଅର ସଫଳତାକୁ ଦେଖି ବାପା ଅଭିମନ୍ୟୁ ଏବଂ ମା କଳ୍ପନା ମିଶ୍ର ତଥା ବଡ଼ ବାପା ସୁଦର୍ଶନ ମିଶ୍ର, ବଡ଼ ମା ସୁଜାତା ମିଶ୍ରଙ୍କ ଆଖିରୁ ଖୁସିର ଅଶ୍ରୁ ଝରି ପଡ଼ିଥିଲା। ସନତ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଯେତେ ପରିଶ୍ରମ ଲାଗିବ କରିବି ବୋଲି ପ୍ରତିକ୍ରିୟା ରଖିଛନ୍ତି। ମା, ବାପା, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସଫଳତା ପଛର ଶ୍ରେୟ ଥିବା ସନତ କହିଛନ୍ତି। ଜମଲା ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପଣ୍ଡା ସନତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସୁଜାତା ମିଶ୍ର, ସନତ ମିଶ୍ର ମା। ଏକ୍ସଟ୍ରା ବହୁତ ପରିଶ୍ରମ କରିଥିଲା। 98% ଆନବି ବୋଲିଥିଲା, 97 ଆଣିଲା। ସେଠି ବି ଆମେ ବହୁତ ଖୁସି।
ମୋ ନାତି ପାଠ ଜିତିଛେ, ଭଲ୍ କରି ପଢ଼ିଛେ ବେଲେ ମୋର୍ ବହୁତ ଖୁସି।
ମୋର୍ ନାତିର ନାଁ କାଣା?
ହଁ, ମୋର୍ ନାତି ନାଁ ସନତ ମିଶ୍ର।
ହଁ।
ମୋର୍ ନାଁ ଅମୂଲ୍ୟ ମିଶ୍ର। ମୋର୍ ବହୁତ ଗର୍ବ ମୋର୍ ନାତି ପାଠ ପଢ଼ିଛେ। ମୋର୍ ସବୁ ନାତି ନାତେନ୍ ଏକ ନମ୍ବର ହେଇଛନ୍।
ପରିଚୟ ଟିକେ ଦେବେ।
ମୁଇଁ କଳ୍ପନା ମିଶ୍ର, ମୁଇଁ ତାର ମା ଏ। ଆଉ ମୋର୍ ପୁଅ ବହୁତ, ମୋର୍ ସାନ ପୁଅ ଏ, ବହୁତ ବହୁତ ଖୁସି ଅଛେ। ତାର ପାଠ ପଢ଼ା ବହୁତ ପରିଶ୍ରମ କରିଥିଲା।
ସେ ଆଗକେ ବଡ଼ଟେ ଚାକିରି କଲା।
ସେ ଭଲ ମଣିଷ ହେବାର୍ ଲାଗି ଚାହୁଁଛି। ତାର ବେଶ ଲକ୍ଷ୍ୟ ଅଛି ମୁଁ ଡାକ୍ତର ହେମି ବୋଲିକରି। ଆଉ ଆମ ସମସ୍ତଙ୍କର ଆଶୀର୍ବାଦ, ଆମେ ସମସ୍ତେ ବହୁତ ଖୁସି।
ମୋ ନାଁ ସୁଦର୍ଶନ ମିଶ୍ର, ଗାଁ ମାମୁଣ୍ଡା, ପୋଷ୍ଟ ଅଫିସ୍ ଜମଲା, ଆଉ ଆମର ସବ୍ ଡିଭିଜନ୍ ପଦମପୁର, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି ଯେଉଁ ଆପଣଙ୍କର ପୁତ୍ର 97 ମାର୍କ ରଖି ଯେଉଁ ଗର୍ବ ପୁରା ଆମ ପଦ୍ମପୁର ବ୍ଲକ ପାଇଁ ଗର୍ବ ଆଣିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଏବଂ ତାହେଲେ ସବୁବେଳେ କହିଥିଲି ଯେ ଆମ ଜମଲା ହାଇସ୍କୁଲର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଷ୍ଟୁଡେଣ୍ଟ ଆଉ ସେନୁ ସ୍କୁଲ ଖୋଲିଲା ଦିନ ଏତ୍କି ଦିନ ପର୍ଯ୍ୟନ୍ତ ସବୁ ରେକର୍ଡ଼ ଭାଙ୍ଗବୁ ଓ ପେପରର ହେଡ଼ଲାଇନ୍ରେ ତୋ ନାଁ ବାହାରବା କଥା ବୋଲି ମୁଁ ତାହାକେ କହିଥିଲି।
ସନତ କୁମାର ମିଶ୍ର। ମୁଇଁ ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜମଲାରେ ଗୋଟେ ତାମାନେ ଗର୍ବିତ ଅନୁଭବ କରୁଛେ କି ହେ ସ୍କୁଲରେ ପଢ଼ିକରି ମୁଇଁ ଆଜିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ିକରି ମୁଇଁ ଆଜି 97.16% ଆଣିଛେ। ଏଥିର୍ଲାଗି ତ ମୁଇଁ ପହେଲା ଶ୍ରେୟ ଦେମି ଭଗବାନକେ, କାଏଁଥିର୍ କି ଭଗବାନଙ୍କ କୃପା ନାଇଁ ଥିଲା ଏଇଟା କେବେ ବି ସମ୍ଭବ ନୁହେଁ। ତାପରେ ମୋର୍ ଘର ପରିବାର, ତାପରେ ମୋର୍ ଗୁରୁଜନମାନଙ୍କୁ, ମୋର୍ ଟ୍ୟୁସନ୍ ଟିଚର୍ ମାନଙ୍କୁ ଆଉ ମୋର୍ ବିଶେଷ କରି ମୋର୍ ନାନୀକେ, ଯିଏକି ମୋତେ ସବୁବେଲେ ମୋଟିଭେଟ୍ କରୁଥିଲା କି ତତେ ଏତ୍କି ଆନବାର୍ ଅଛେ ଆଉ ତତେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇକରି ବି ତୁଇ ତାମାନେ ଓଡ଼ିଶାରେ ଟପ୍ ହିସାବରେ ଆଇବାର୍ ଅଛେ, ସେତ୍କି ବୋଲିକରି ମୋଟିଭେଟ୍ କରୁଥିଲା। ଆଉ ହେଥିର୍ଲାଗି ମୁଇଁ ଆଜିକା ଇ ସ୍ତରରେ ପହଞ୍ଚି ପାରିଛେ।
କେତେ ଘଣ୍ଟା କାଣା ପରିଶ୍ରମ କରିଥିଲେ ପଢ଼ା?
ମାନେ ମୁଁ ସ୍କୁଲରେ ପଢ଼ୁଥିଲି, ତାପରେ ଟ୍ୟୁସନ୍ରେ ଯାଉଥିଲି ଏବଂ ନିଜେ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି।
ଆପଣଙ୍କର ଲକ୍ଷ୍ୟ କାଣା ଅଛି? ଆଗକେ କାଣା ହେବା ଲାଗି ଚାହୁଁଛନ୍ତି?
ମୁଁ ମାନେ ବଡ଼ ହେଲେ ମେଡ଼ିକାଲ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଫ୍ୟୁଚରରେ ଆଉ ବେଶୀ ପରିଶ୍ରମ କରିବି। ଏଥର ଗଣିତରେ ଟିକେ କମିଯାଇଛି, ମାନେ ମୁଁ ମୋ ସନ୍ତୋଷଜନକ ମାର୍କ ପାଇନାହିଁ, କିନ୍ତୁ ଏଥିରେ ବି ସନ୍ତୁଷ୍ଟ ହେବାକୁ ପଡ଼ିବ ଏବଂ ଏହା ମୋର ପାଇଁ ଗୋଟେ ଶିକ୍ଷା ଏବଂ ଫ୍ୟୁଚରରେ ମୁଁ ଆହୁରି ମଧ୍ୟ ପରିଶ୍ରମ କରି ମୁଁ ଆମ ପରିବାର, ଘର ପରିବାର, ମୋ ସ୍କୁଲକୁ ଆହୁରି ଗର୍ବିତ କରିବି।
ବାକି ମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ବାର୍ ଲାଗି ବେଶୀ ଭଲ ପାଏସନ୍। ଆପଣ କାଁ ହେଲା ଯେ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ବାର୍ ଲାଗି ଚାହିଁଲେ?
ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି, ଏଥିରେ କାଣା ଭାବବାର ଅଛି ବେଲେ ଯଦି ନିଜେ ପଢ଼ବ ଆଉ ଯଦି ଟିଚର୍ମାନଙ୍କର ହାତ ଥିବା ବେଲେ ଯିଏ ହେଲେ ବି ବେଶୀ ପରସେଣ୍ଟେଜ୍ ଆନବା। ଭଲେ ସେଟା ପ୍ରାଇଭେଟ୍ ସ୍କୁଲ ହେଇଥାଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥାଉ, ସେଇଟା ନିଜର ଉପରେ, ନିଜ ଟିଚର୍ ଉପରେ ଡିପେଣ୍ଡ କରୁଛି। ବେଲେ ନିଜେ ବି ମେହନତ କରବାକେ ପଡ଼୍ସି ଆଉ ତାନୁ ଜହ ଟିଚର୍ମାନଙ୍କ ଜହ ହାତ ରହେସି। ବେଲେ ତାପରେ ହେନ୍ତା ଭଲ୍ ପଢ଼ାସନ୍ ବୋଲିକରି ନିଜେ ଭଲ୍ ପଢ଼ି ଆସି, ସେଥିର୍ଲାଗି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି।
ମେଡ଼ିକାଲ ଲାଇନ୍ରେ ଯିବାର୍ ଲାଗି କେନ୍ତା ଇଣ୍ଟରେଷ୍ଟ କଲେ? ଆଉ ତ ଅଲଗା କିଛି ଲାଇନ୍ ଅଛି।
ନାଇଁ, ବେଲେ ଘରେ ଆମର୍ କହୁଥିଲେ କି ମାନେ ମୁଁ ଯେତ୍କି ବେଲେ ଛୋଟ୍ ଥିଲି ହେତ୍କି ବେଲେ କହୁଥିଲେ ଯେ ତୁଇ ବଡ଼ ହେଲେ ଡକ୍ଟର ହେବୁ, ଲୋକମାନଙ୍କ ସେବା କରିବୁ।
ଯେନ୍ମାନେ ଗରିବ ଦୁଃଖୀ ଏମାନଙ୍କୁ ସେମାନେ ତୁଇ ସାହାରା ହେବୁ, ହେଥିର୍ଲାଗି ମୁଇଁ ବଡ଼ ହେଲେ ଡକ୍ଟର ହେବାକେ ଚାହୁଁଛି।
ଆଜି ଆପଣଙ୍କର ଗାଁରେ ମାହୋଲ କାଣା, ଲୋକ କାଣା କହୁଛନ୍?
ଲୋକମାନେ ତ ବହୁତ ଖୁସି ହେଇଯାଉଛନ୍ତି, କାହିଁକିନା ମୁଁ 97.16% ଆଣିଛି। ସେଥିପାଇଁ ମାନେ ବହୁତ ସମସ୍ତେ ଖୁସି ହେଇଯାଇଛି। ଗାଁରେ ପୁରା ଖୁସିର ମାହୋଲ ଚାଲିଛି।
ଆପଣଙ୍କର ଟିଚର ମାନଙ୍କର ଲାଗି କାଣା କହିବେ?
ତାଙ୍କର ମାନଙ୍କର ପାଇଁ ଯେତ୍କି ବି ୱାର୍ଡ଼ କହିମି ସବୁ କମ୍ ହେବା, କାହିଁଥିର ଲାଗି ତାଙ୍କର ଯଦି ନି ପଢ଼ିଥିତେ ବେଲେ ଆଜିକା ମୁଇଁ 97 କାଣା ମାଟ୍ରିକ ପରୀକ୍ଷା ବି ଏତିକି କରି ନି ପାରିଥିତି। ବେଲେ ଟିଚର୍ମାନଙ୍କୁ ସଂକଳନ ବେଶୀ ଶ୍ରେୟ ମିଳୁଛି।
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡା, ଏହି ପଞ୍ଚାୟତ ଜମଲା ହାଇସ୍କୁଲର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଟେ। ବିଗତ ବର୍ଷେ ହେଲାଣି ମୁଁ ଏଠି ପ୍ରଧାନ ଶିକ୍ଷକ ହିସାବରେ ଦାୟିତ୍ୱ ନେଇଛି ଏବଂ ଆମ ଏହି ବିଦ୍ୟାଳୟ 1961 ମସିହାରେ ସ୍ଥାପିତ ହୋଇଛି ଏବଂ ଏ ବର୍ଷ ଏତିକି ଦୀର୍ଘ ଦିନ ପରେ ଆମ ସ୍କୁଲ ପାଇଁ ଗୌରବ ଆଣିଛନ୍ତି ଆମର ତିନି ଜଣ ଛାତ୍ର। ସେମାନେ ହେଲେ ଶ୍ରୀ ସନତ କୁମାର ମିଶ୍ର, ଶ୍ରୀ ଆନନ୍ଦ ତାଣ୍ଡି ଏବଂ କୁମାରୀ ଜ୍ୟୋତିର୍ମୟୀ ପ୍ରଧାନ। ତିନି ଜଣ ଯାକ A1 grade ଆଣିଛନ୍ତି, ଅର୍ଥାତ୍ 90% ଆଣିଛନ୍ତି। ତନ୍ମଧ୍ୟରୁ ସନତ କୁମାର ମିଶ୍ର ଗୋଟେ ଅନ୍ୟତମ ଏବଂ ପୁରାପୁରି ରେକର୍ଡ଼ ଭଙ୍ଗ କରି ସର୍ବାଧିକ 97.16% ଆଣି ଆମ ପାଇଁ ଗୌରବ ଆଣିଛନ୍ତି, ଯାହାକି ଏହି ସ୍କୁଲର ଏକ ନୂତନ ଇତିହାସ ଅଟେ। ଏବଂ ଶ୍ରୀ ସନତ କୁମାର ମିଶ୍ର ସେ ଗୋଟେ ଭିନ୍ନ ଧରଣର ଛାତ୍ର ଅଟନ୍ତି। ସବୁବେଳେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତି। ବ୍ଲକ ଲେଭେଲ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ, ସବୁଥିରେ ନିଶ୍ଚିତ ଭାବରେ ପ୍ରାଇଜ୍ ଆଣନ୍ତି। ବିଶେଷତଃ ବିଜ୍ଞାନ ମେଳାରେ ତଥା ସାଇନ୍ସ କୁଇଜ୍ରେ କିମ୍ବା ସାଇନ୍ସ ସେମିନାରରେ ଏବଂ ଅନ୍ୟାନ୍ୟ ଲିଟରେଚର୍ ସବଜେକ୍ଟ ଗୁଡ଼ାକରେ ସେ ପରୀକ୍ଷା ଦେଇ ଏବଂ ମାନେ ବିଭିନ୍ନ ପରୀକ୍ଷା ଦେଇକରି ସେ ବହୁତ ଥର ପ୍ରାଇଜ୍ ଆଣିଛନ୍ତି ସ୍କୁଲ ପାଇଁ ଏବଂ ଗୌରବ ଆଣିଛନ୍ତି। ଏ ବର୍ଷ ଆମ ଜିଲ୍ଲାରେ ସେ ଚତୁର୍ଥ ସ୍ଥାନ ଯଦିଓ ଅଧିକାର କରିଛନ୍ତି, ଆମର ରାଜବୋରାସମ୍ବାର ବ୍ଲକରେ ପ୍ରଥମ ସ୍ଥାନ ସେ ଗ୍ରହଣ କରିଛନ୍ତି 97.16% ଆଣି, ଅର୍ଥାତ୍ 583 ମାର୍କ ସେ ଆଣିଛନ୍ତି। ଏବଂ ସେ ସାହିତ୍ୟ ଓ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଏ ପୁରାପୁରି 100ରୁ 100 ମାର୍କ ଆଣିଛନ୍ତି ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ସେ ଭଲ ମାର୍କ ରଖିଛନ୍ତି। ଯାହା ବି ହେଉ, ତାଙ୍କ ପାଇଁ ଆଜି ଆମ ସ୍କୁଲ ଗୌରବାନ୍ୱିତ ଅନୁଭବ କରୁଛି ଏବଂ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଏ ବର୍ଷ ଆମ ସ୍କୁଲରେ 99 ଜଣ ପିଲା ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ। ତନ୍ମଧ୍ୟରୁ 6 ଜଣ ପିଲା ପରୀକ୍ଷାରେ ଆବସେଣ୍ଟ ହୋଇଥିଲେ ଏବଂ 93ରୁ 93 ଜଣ ପିଲା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେଥିମଧ୍ୟରୁ A1 ଗ୍ରେଡ଼୍ରେ 3 ଜଣ ଏବଂ A2 ଗ୍ରେଡ଼୍ରେ 11 ଜଣ, B1ରେ 16, B2ରେ 32 ଜଣ, ସି ଗ୍ରେଡ଼୍ରେ 25 ଜଣ, ଏମିତି ସବୁ ପିଲା କୃତକାର୍ଯ୍ୟ ହୋଇ ଆମ ସ୍କୁଲ ପାଇଁ ସୁନାମ ଅର୍ଜନ କରିଛନ୍ତି। 5T ସ୍କୁଲରେ ରୂପାନ୍ତରିତ ହୋଇଛି ଏଇ ବର୍ଷ ଆମ ସ୍କୁଲରେ ଏବଂ ସ୍କୁଲର ସୌନ୍ଦର୍ଯ୍ୟକରଣରେ ଯେଉଁ ସରକାର ସାହାଯ୍ୟ କରିଛନ୍ତି, ଏହି ପିଲାମାନେ।
ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।